Hello everyone, good morning, welcome back to Odia ବୋହୂର ଡେଲି ଲାଇଫ୍। ମୁଁ ହେଲି ରୋଜି। ନମସ୍କାର। ଆଜି ହେଲା ସଟରଡେ। ଏବେ ସକାଳର 10:30 ବାଜିଛି। ମୁଁ ଏବେ ପୂଜା ସାରିକି ଉଠିଲି। ଭାବିଲି ଏବେଠାରୁ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଯେଉଁ ଅଲରେଡ଼ି ମୋର ବ୍ରେକଫାଷ୍ଟ ବନେଇ ସାରିଛି। ଆଜି ମୁଁ ବ୍ରେକଫାଷ୍ଟ ବନେଇଛି ଲାଉ ଆଳୁର ଯେଉଁ ଭଜା ଆଉ ସିମ୍ପଲ୍ ରୁଟି। ଆଜି ପୁରା ସିମ୍ପଲ୍ ଆମ ଓଡ଼ିଆ ଷ୍ଟାଇଲ୍ର ଖାନା ମୁଁ ବନେଇଛି ଯେଉଁ ସକାଳର ବ୍ରେକଫାଷ୍ଟ। ଦେଖିବା ଲଞ୍ଚରେ କ'ଣ ବନିବ। ଆଜି ତ ଶନିବାର, ପୁରା ଭେଜ୍ ହିଁ ବନିବ। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଶନିବାର କ'ଣ କେମିତି ମୁଁ କରେ। ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍ और ଲାଇକ୍ ବି କରିବେ और ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ଚାଲ ଷ୍ଟାର୍ଟ କରିବା। ଏବେ ତ ପୂଜା ସରିଗଲାଣି। ସକାଳୁ ମୁଁ ଆଜି କିଛି କାମ ହେଇନି, ଖାଲି ଆଜି ସଫାସଫି କିଛି ହେଇନି। ଆଜି ଖାଲି ଜଷ୍ଟ ପୂଜା ସରିଛି। ଚାଲ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗରେ ମିଶିବି। ମିଷ୍ଟର ଖାଇକି ପଳେଇ ଯାଇଛନ୍ତି ତାଙ୍କ କାମରେ ଆଉ ଝିଅର ସେଠି ଅନଲାଇନ୍ କ୍ଲାସ୍ ଚାଲିଛି। ମୋର ସାନ ଝିଅ ତାରି ପାଖରେ ଅଛି। ମୁଁ ଏଠି ପୂଜା କରୁଥିଲି ତ ସେଥିପାଇଁ ତାପରେ ଛାଡ଼ିଛି। ଚାଲ ଷ୍ଟାର୍ଟ କରିବା। ଏଇଟା ଦେଖ, ଏଇଟା ହେଲା ମୋର ବ୍ରେକଫାଷ୍ଟ, ପୁରା ଆମ ଓଡ଼ିଆ ଷ୍ଟାଇଲ୍ ନାଉ ଭଜା ଆଉ ରୁଟି। ଏଇ ନାଉ ଭଜା ସାଙ୍ଗରେ ସତ କହିବେ ଗାଇସ୍, ପିଠା ବେଶୀ ଭଲ ଲାଗେନି। ଏବେ ମୁଁ ଲଞ୍ଚ ନାସ୍ତା ପରେ ଏବେ ମୁଁ ଲଞ୍ଚ ବନେଇବାକୁ ଆସିଲି। ଏବେ ଏଠି ମୋର ରାଇସ୍ ବସିଛି। ଏଠି ଏବେ ଖିଚଡ଼ି ବନେଇବି। ମୁଁ ପଚାରୁଛି ବାର ବାର କ'ଣ ବନେଇବି, ସବଜି କ'ଣ ବନେଇବି, ମିଷ୍ଟର କିଛି କହୁନାହାନ୍ତି। ଦେଖିବା କ'ଣ ବନେଇବା। ହଁ, ମୁଁ ଖିଚଡ଼ି ବନେଇବି ତମ ପାଇଁ। ଖିଚଡ଼ି ବନେଇବି। ହଁ, ଖିଚଡ଼ି ବନେଇବି। चल ଟିକେ ହାଇ କର, ହାଇ କର ଧନ, ହାଇ କର, ହାଇ କର, ହାଇ। किसी दे दो, किसी किसी दे दो, किसी किसी दे दो, किसी दो, किसी दो ना, किसी दो, किसी दो, किसी दो। देखो उसका स्टाइल देखो। हाय। ଏଠି ମୁଁ ମଷ୍ଟର୍ଡ ଅଏଲ୍ ନେଉଛି। ଏବେ ମୁଁ ଭେଣ୍ଡି ଦୋ ପିଆଜ ବନେଇବି। ତ ଇଏ କି ନୂଆ ଷ୍ଟାଇଲରେ ମୁଁ ବନେଇବି। ଭେଣ୍ଡିକୁ ଆଗେ ଆମେ ଫ୍ରାଏ କରନ୍ତି, କିନ୍ତୁ ମୁଁ ଏଠି ଡାଇରେକ୍ଟ ମାରିବି, ଫ୍ରାଏ କରିବିନି। ଏମିତି ଦିନେ କରିକି ଦେଖିବେ ନା, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଅଲରେଡ଼ି ଭେଣ୍ଡି କଟ୍ କରିକି ରଖିଛି। ଗୋଟେ ତେଜପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା ପକେଇଦେବି। ତାପରେ ଛୋଟ ଟୁକୁଡ଼ା ଖଣ୍ଡେ ଡାଲଚିନି ଆଉ ଇଏ ଇଲାଇଚି। ଏଠି ଟିକେ ଜିରା ପକେଇଦେବା। ଏଠି ମୁଁ ପିଆଜ କାଟିକି ରଖିଛି, ଗୋଟେ ବଡ଼ ପିଆଜ। ଏଠି ପିଆଜକୁ ବେଶୀ ଫ୍ରାଏ କରିବେନି। ଯୋଉ ଭେଣ୍ଡି ଦୋ ପିଆଜ ବନଉଛି, ମତଲବ ଟିକେ ପିଆଜ ଟିକେ ଟିକେ କଞ୍ଚା ରହିବା ଟିକେ ଭଲ। ଏଠି ମୁଁ ଏଇ ଅଦରକ ଲସୁଣର ପେଷ୍ଟ ରଖିଛି, ଏଠି ଆଡ୍ କରିଦେବା। ମସଲା ଏଠି ଭାଜି ହେଇଗଲାଣି। ଏବେ ଏଇ ଯୋଉ ଶୁଖା ମସଲା ଅଛି ସବୁ ଆଡ୍ କରିବା। ଇଏ ହେଲା ରେଡ୍ ଚିଲି ପାଉଡର, ହଳଦୀ ପାଉଡର, और ये ଧନିଆ ପାଉଡର। ମୁଁ ଏଠି ତେଲ ବେଶୀ ୟୁଜ୍ କରୁନି, ଯେହେତୁ ଆମେ ତେଲ ଟିକେ କମ୍ ଖାଉ। ତ ଏଠି ଟିକେ ପାଣି ଆଡ଼୍ କରିଦେବି। ଏଇଟାକୁ ଟିକେ ଭଲସେ ପୁରା ଭାଜି ନେବା। ମସଲା ବି ଭଲସେ ଭାଜି ହେଇଗଲାଣି। ଏବେ ଏ ଯେଉଁ ଟମାଟୋକୁ ଗ୍ରେଟ୍ କରିକି ମୁଁ ରଖିଛି, ଏଇଟା 2ଟା ଟମାଟୋ ଅବି ଆଡ଼୍ କରିଦେବା। ଏଠି ଏବେ ଭେଣ୍ଡି ଆଡ଼୍ କରିଦେବା। ମୁଁ ସବୁଥର ଭେଣ୍ଡିକୁ ଫ୍ରାଏ କରେ, ବଟ୍ ଆଜି ମୁଁ ଫ୍ରାଏ କରୁନି। ଏମିତି ଥରେ ବନେଇକି ଖାଇବେ ନା ଗାଇସ୍, ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ଥରେ ଦୁଇଥର ଏମିତି ବନେଇଛି। ଏଠି ମୁଁ ନା ହରଡ଼ ଡାଲି ବନେଇବି। ଆକୁ ମୁଁ ୱାଶ୍ କରିକି ଏଠି ରଖିଛି। ଆପଣ ଯେତେବେଳେ ନା ଟିକେ ବିଜି ଥିବେ କି ହଡ଼ବଡ଼ିରେ ଥିବେ, ତ ଲେଟ୍ ହେଉଥିବ, ଏଠି ଆମେ ନା କ'ଣ କେମିତି ମୁଁ ବନାଏ ସେମିତି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, ବହୁତ କାମରେ ଆସିବ। ଏଠି ପାଣି ଦେଇଦେବା। ଏଠି କ'ଣ କରିବା, ଟିକେ ଅଏଲ୍ ପକାଇଦେବା। ଅଏଲ୍ ପକାଇଦେଲେ କ'ଣ ହେବ ନା, ଯେଉଁ ଡାଲିଟା ଆମର ସିଟି ମାରିକି ବାହାରକୁ ଆସେ, ସେ ଆଉ ଆସିବନି। ଏଠି ଆଡ଼୍ କରିବା ସଲ୍ଟ। ମୁଁ ଟିକେ ଡାଲିରେ ଏଠି ସୁଗାର ଆଡ଼୍ କରେ, ଭଲ ଲାଗେ ଟିକେ ହାଲକା ସେ ସୁଇଟନେସ୍, ତ ଟିକେ, ବେଶୀ ନାହିଁ। ତାପରେ ଏଠି ହଳଦୀ ପାଉଡ଼ର ପକାଇଦେବା, ହାଲକା ସା ଟିକେ ଲଙ୍କା ପାଉଡ଼ର ଟିକେ ପକାଇଦେବା। ଏଠି ମୁଁ ହିଙ୍ଗ ଅଛି, ହିଙ୍ଗ ବି ଏଇ ଟାଇମ୍ରେ ବି ଆଡ଼୍ କରିଦେବି। ଯାହାକୁ ହିଙ୍ଗର ବାସ୍ନାଟା ଭଲ ଲାଗେନି, ତ ସେ ଏଠି ବି ଆଡ଼୍ କରିପାରିବେ। ଆଉ ଗୋଟା ତେଜପତ୍ର ବି ଆଡ଼୍ କରିଦେବି। ଆଉ ଏଠି ପିଆଜ କାଟିକି ରଖିଛି, ତାକୁ ବି ଆଡ଼୍ କରିଦେବି। ଆଉ ଟମାଟୋ ବି ଆଡ଼୍ କରିଦେବି। ସବୁକିଛି ଆମର ଆଡ଼୍ ହେଇଗଲା। ଏବେ ଭଲକି ମିକ୍ସ କରିକି ତାକୁ ସିଟି ଦେଇଦେବା। ହେଇ ଆସିଲାଣି ଅଲମୋଷ୍ଟ। ଆଉ ଟିକେ ଏପଟ ସେପଟ କରି ଟିକେ ଗୋଳେଇ ଦେବା, ତାପରେ ପାଣି ଦେଇଦେବା। ଯେହେତୁ ଆମେ ଭେଣ୍ଡି ଦୋ ପିଆଜ ବନାଉଛେ, ଏଇ ଯେଉଁ ପିଆଜକୁ ମୁଁ ଏମିତି କଟ୍ କରିକି ରଖିଛି, ଏବେ ଆଡ଼୍ କରିଦେବା। ଲାଷ୍ଟକୁ ଟିକେ ଇଏ ଗରମ ମସଲା ଆଡ଼୍ କରିଦେବା। ଏଠି ମୋର ରୋଷେଇ ଚାଲିଛି, ଏପଟରେ ମୋର କପଡ଼ା ୱାଶ୍ ହେଉଛି, ମେସିନ୍ ଲାଗିଛି ବ୍ୟାକ୍ ସାଇଡ଼୍ରେ, ଏଇ ଦେଖିପାରୁଥିବେ।
କି କଣ ପାଇଁ ଭେଣ୍ଡି ଆଉ କଣ ଡାଲି ଆଉ ଟମାଟୋ ଏ ଚଟଣି କରିବି। ଡାଲି ଅଲରେଡ଼ି ହେଇଛି।
ଏଠି ଦୁଇଟା କଞ୍ଚା ଲଙ୍କା ରଖିଛି, କାଟିକି ଏମିତି ପକେଇଦେବା। ପ୍ରଥମରୁ ପକେଇବା ଭୁଲି ଯାଇଥିଲି, ଏବେ ପକେଇଲେ ଚଳିବ। ଏଠି ଟିକେ ଚିନି ଆଡ଼୍ କରିବା। ଏଠି ବି ଡାଲି ବଢ଼ିଆ ସେ ହେଇଯାଇଛି ପୁରା। ଏବେ ଆକୁ ତଡ଼କା ଲଗାଇଦେବା।
ହଜବେଣ୍ଡକୁ ଖୁସି କରିବା ପାଇଁ ଯାଇ କେତେ ପରିଶ୍ରମ କରିବାକୁ ପଡୁଛି। ତାଙ୍କର ସବୁ ଫେଭରେଟ୍ ଡିଶ୍ ବନୁଛି, ଟମାଟୋ ଖଟା, ଭେଣ୍ଡି। ଦେଖ କଣ କରିବା। ଏଠି ମୁଁ ଡାଲି ତଡ଼କା ଲଗେଇବି। ଏବେ ଟିକେ ଫୁଟଣ ପକେଇଦେବା। ତାପରେ ଟିକେ ଜିରା ପକେଇଦେବା। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଅଛି ଟିକେ ପକେଇଦେବା।
ଦେଖ ଗାଇଜ୍, ଇଏ ମୋର ସାନ ଝିଅ ସିଙ୍ଗିଂ କରୁଛି। She is now 19 months. Sona, Sona, क्या हुआ? କ'ଣ କରୁଛ ତମେ? ଏଠି ଦେଖ, ଇୟର ଦେଖ, ଇୟର। ଓ ମାଇ ଗଡ୍, ଦେଖ ଆଜିକାଲି ଛୁଆ ସେ କ'ଣ ନ ଜାଣିଛନ୍ତି। ଇଏ ରହିଲା ଫ୍ରେଣ୍ଡ ସଟରଡେର ପୁରା ଲଞ୍ଚ, ସାଧା ଲଞ୍ଚ ପୁରା। ଇଏ ଥୋଡ଼ା ସା ये ଟିକେ ସାଲାଦ ଅଛି, ये टमाटो खट्टा, ये डाली और ये भेंडी दो प्याजा और ये ରାଇସ୍। ଇଏ ରାଇସ୍ ମୋର ଆଉ ମୋ ମିଷ୍ଟରଙ୍କର, ଆମେ ଦୁଇ ଜଣ ସାଙ୍ଗ ହେଇ ଖାଉ। ଭାବିବେନି କି ଯେ ଜଣେ ଏକଲା ଖାଇବ ଏତେ। ତ ଠିକ୍ ଅଛି। ଇଏ ହେଲା ମୋ ଝିଅର ଥାଳି, ତା ପାଇଁ ମୁଁ ଏଠି ସବଜି ବାଢ଼ିଦେବି। ଇଏ ଯେତେକ ସବୁ ଆଇଟମ୍ ବନେଇଛି ମୋ ହଜବେଣ୍ଡ ଆଉ ମୋ ଝିଅର ପସନ୍ଦ। ମୋ ଝିଅକୁ ଭେଣ୍ଡି ପସନ୍ଦ, ମୋ ହଜବେଣ୍ଡକୁ ଡାଲି ବହୁତ ପସନ୍ଦ ଆଉ ଟମାଟୋ ଖଟା। ମୋତେ ମୋର କିଛି ପସନ୍ଦ ନାହିଁ, ମୁଁ ଯାହା ହୁଏ ମୁଁ ଖାଇଦିଏ। ଚାଲ ଲଞ୍ଚ କରିବ। ଧନ ଆସ। ଇଏ ହେଇଗଲା ମୋ ଝିଅର ଜିନିର ଥାଳି। ଏ ଦେଖ, ଆମର ଏଠି ଲଞ୍ଚ ରେଡ଼ି ହେଇଗଲାଣି, ସମସ୍ତେ ବସିଲେଣି। ଇଏ ମିଷ୍ଟର, ଇଏ ଛୋଟ ସୋନା। ଆମେ ଏଠି ତଳେ ବସିକି ଖାଇବୁ ତଳେ।
ବହୁତ ଟେଷ୍ଟି ହେଇଛି।
ହଉ, ଠିକ୍ ଅଛି, ତୁ ଏନ୍ଜୟ କର, ଆମେ ବି ଯାଉଛୁ ଖାଇବା ପାଇଁ।
ହଁ।
ଏଠି ଆମର ଚାହା ବନୁଛି। ଏବେ ଟାଇମ୍ କେତେ? 5:30 ହେଲାଣି ନା? 5:30 ହେଲାଣି, ଚାହା ବନୁଛି। ଚାୟ ନିଅ, ପିଅ ପିଅ ଚାୟ। କ'ଣ କହିଲ? ହଁ, ନେଇକି ଆସ। ମିଷ୍ଟର ଟୋଷ୍ଟ ନେଇକି ଆସୁଛନ୍ତି। ସିଧା ଲଞ୍ଚ ପରେ ଟିକେ ରେଷ୍ଟ ନେଉଥିଲି, ଶୋଇଯାଇଥିଲି, ଏବେ ଉଠିଲି, 6ଟା ବାଜିଲାଣି। ତ ଚାହା ବନେଇକି ଝାଡ଼ୁ ଲଗେଇକି ଆସିକି ଏଠି ବସିକି ଚାହା ପିଉଛୁ। ତାପରେ ଯେମିତି ଆମର ସନ୍ଧ୍ୟାବେଳର ରୁଟିନ୍ ଆରମ୍ଭ ହେଇଯିବ।
ତମେ ଖାଇବ?
ଗୋଟେ।
ବେଶୀ ମିଠା ଲାଗୁଛି।
माइलेज कम है, इसीलिए तो 110 सीसी की बात हो रही थी। एक्चुअली एक्स्ट्रा माइलेज पे एक्सेंस टेक्नोलॉजी।
ତାଠୁ ଏଇଟା ଭଲ ଲାଗୁଛି ନା?
पर बात
ଆଜି ଲଞ୍ଚ କେମିତି ଥିଲା ନା, ମିଷ୍ଟରଙ୍କ ଠାରୁ ରିଆକ୍ସନ୍ ନେବା, ଠିକ୍ ଅଛି? ଆଙ୍କ ମନ ପସନ୍ଦର ସବୁ ଆଜି ବନିଥିଲା।
ଏତେ ଭଲ ଲାଗୁଥିଲା ନା, ଖାଇଲା ପରେ ଆହୁରି ଭୋକ କଲା। ମୁଁ ଅଧଘଣ୍ଟା ପରେ ଶୋଇଲା ପରେ ମୁଁ ଲୁଚିକି ଖାଉଥିଲି କିଚେନରେ।
ମୁଁ ଏଇନେ ଦେଖିଲା ବେଳକୁ ନା ସବୁ ମାନେ ଚଟା ଚଟା ଚଟି ହେଇକି ସବୁ କଡ଼ା ଫଡ଼ା ପଡ଼ିଛି।
ଜିନି।
ଏଇନା ଏବେ ବି ଛୋଟ ଛୁଆ ପରିକା 4ଟା ବେଳେ ଶୋଇକି ଉଠିଲେ ତାକୁ ଯେମିତି ଭାତ ଫାତ ଟିକେ କ'ଣ ଥିବ, ଖୋଜି ଖୋଜି କରି ଖାଇବେ ଇଏ।
ବଢ଼ିଆ ଲାଗୁଛି।
ଆଜିକାଲି ତ କୋରୋନା ଯେମିତି ହେଲା ନା, ଯେତେ ପାରିବେ ଭଲକି ମାନେ ବଞ୍ଚିକି ରହିବେ। ଯେତେ ବଞ୍ଚିକି ରହିଲେ କ'ଣ ହବ, କ'ଣ କେମିତି ପଳେଇ ଆସୁଛି ନା, କେତେ ସତର୍କ ରହିବ ଆଉ। ଏ ଫିର୍ ବି ନା ବିଲକୁଲ ବି ଲାଇଟଲି ନେବା କଥା ନୁହଁ। ଏତେ ସବୁ ଯୋଉ ଲୋକଙ୍କର ଡେଥ୍ ହେଉଛି, କ'ଣ ପାଇଁ ହେଉଛି?
କାଲି 1990 ମରିଛନ୍ତି।
କୋଉଠି, ଓଡ଼ିଶାରେ ନା ଇଣ୍ଡିଆ? ଇଣ୍ଡିଆର 1990 ମରିଛନ୍ତି।
ଖାଇ ମସ୍ତ ମସ୍ତ ଲାଗୁଛି। ଏଇଟା ଦେଖିଛି ଆଉ
ନା, ପୁରା ଡର ଲାଗୁଛି। ମୁଁ ଭାବୁଛି କେମିତି ଠାକୁରଙ୍କ ଧରି ସବୁ ପଳାନ୍ତି କି, ଯେମିତି ଆମର ଆଗରୁ ନର୍ମାଲ ଲାଇଫ ଚାଲୁଥିଲା ସେମିତି ସବୁ ଚାଲନ୍ତା। ମାନେ ଏବେ ସବୁ ଏତେ ଡର ଲାଗିଲାଣି। ଏବେ ଦୁର୍ଗା ପୂଜା ହେଇଥାନ୍ତା, କେତେ ଆମର ବୁଲାବୁଲି ଖିଆ ପିଇ ସବୁ ହେଇଥାନ୍ତା ନା, ସବୁ କିଛି ବର୍ବାଦ। କୋରୋନା ଆଗନା ସବୁ କିଛି କରିଦେଲା। ହେ ଭଗବାନ! ଆଉ ତମ ଓଡ଼ିଆ ଫ୍ରେଣ୍ଡ ମାନଙ୍କୁ କ'ଣ କହିବ? ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କ'ଣ କହିବେ ଟିକେ କହିଦିଅ। ଆମର ଏଇ ନୂଆ ଚ୍ୟାନେଲ ଗାଇଜ୍, ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର। ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର ଡେଲି ଲାଇଫ୍, ଠିକ୍ ଅଛି? ଏବେ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ବ୍ଲଗ୍ ବନଉଛି। ଆପଣମାନଙ୍କର ସପୋର୍ଟ ପାଇଲେ ମୋତେ ଭଲ ଲାଗିବ। ଟିକେ କମେଣ୍ଟ କଲେ, ଲାଇକ୍ କଲେ, ଦେଖିଲେ ତ ଆହୁରି ଇଚ୍ଛା ହେବ, ମୋଟିଭେସନ୍ ମିଳିବ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଠିକ୍ ଅଛି? ତ କରିବେ ନା? ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର ଡେଲି ଲାଇଫ୍। ଆଉ ଜାଦା ଲମ୍ବା କରିବିନି, ଏଇଠୁ ମୁଁ ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ବାଏ ବାଏ।